MTV Mamali present କଥାଟିଏ with RJ Mamali। କାହାଣୀ ଆପଣମାନଙ୍କର।
ପ୍ରବଳ ଠାକୁର ବିଶ୍ୱାସୀ ମାନିର ବଡ଼ ବାପା ଆଉ ବଡ଼ ମା ସବୁବେଳେ ପୂଜା ପାଠରେ ବ୍ୟସ୍ତ। ଅଧା ଦିନ ମନ୍ଦିର ଆଉ ଆଶ୍ରମ ହୋଇ କଟେ ତାଙ୍କର। ଘରେ ବି ଛୁଆଁ ଛୁଇଁରେ ପ୍ରବଳ ବାରଣ। ମାନିର ବାପା ଏଗୁଡ଼ାକ କିଛି ମାନନ୍ତିନି ବୋଲି ବଡ଼ ବାପା ମଝିରେ ମଝିରେ ବାପାଙ୍କୁ ଭେଟିଲେ ଭଲରେ ବି ଶୁଣେଇ ଦିଅନ୍ତି। ବାପା ଶୁଣି ହସି ଦିଅନ୍ତି। ବାପାଙ୍କ ଚାକିରି ଜାଗାରେ ସେମାନେ ରୁହନ୍ତି ବୋଲି ବର୍ଷକୁ ଦୁଇଥର ଯାଉଥିଲେ ବଡ଼ ବାପାଙ୍କ ଘରକୁ ସେମାନେ। ତେବେ ମାନି ପଢ଼ିବା ପାଇଁ ବାହାରକୁ ଗଲା ପରେ ଚାହିଁଲେ ବି ଯାଇପାରେନି ତାଙ୍କ ଘରକୁ। ଏଥର ବହୁତ ଦିନ ପରେ ବାପାଙ୍କ ସାଙ୍ଗରେ କିଛି କାମରେ ମାନି ବଡ଼ ବାପାଙ୍କ ଘରକୁ ଯାଇଥାଏ। ବାପା ଆଗରୁ କହିଦେଇଥିଲେ, ସେଠି ଦେଖି ଚାହିଁ ଚଳିବୁ, ନିଜ ଡାକ୍ତରୀ ବୁଦ୍ଧି ବେଶୀ ଦେଖେଇବା ଦରକାର ନାହିଁ। ମାନି ହସିଦେଲା ତାଙ୍କ କଥା ଶୁଣି। ସେଦିନ ପହଞ୍ଚି ପହଞ୍ଚି ହେଇଗଲା ସକାଳ। ବଢ଼ିଆ ଅଭ୍ୟର୍ଥନା ହେଲା। କିନ୍ତୁ ବଡ଼ ମାଆଙ୍କୁ ଦେଖିଲା ମାନି, ତାଙ୍କର ଏବେ ବି ସେଇ ଛୁଆଁଛୁଇଁ ବାରଣ। ମାନିକୁ ରୋଷେଇ ଘରେ ଭାଉଜଙ୍କ ସାଙ୍ଗେ ଦେଖି ବଡ଼ ମା କହିଲେ, ଆଲୋ ଆଲୋ, ତୁ କାହିଁକି ରୋଷେଇ ଘରେ ପଶିଛୁ? ମାନି କହିଲା, ବଡ଼ ମା, ମୁଁ ଆଜି ଛତୁଟା ବନଉଛି। ବଡ଼ ମା କହିଲେ, ଆଲୋ ନାଇଁ ଲୋ, ତୁ ଏଇଟା ସେଇଟା ଛୁଇଁବୁ, ମୋର ସାଧା ଆଉ ଆଇଁଷର ତେଲ ହଳଦୀ ମସଲା ସବୁ ଅଲଗା। ତମର ତ କିଛି ମାନନି ନା, ଆଉ ତୁ କିଛି କରେନି, ଭାଉଜ କରିଦେବ ସବୁ। ମାନି ଚୁପଚାପ ରୋଷେଇ ଘରୁ ବାହାରି ଆସିଲା। ଦ୍ୱିପହର ଖାଇବା ସଇଲା। ତାପରେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତାରେ କେମିତି ସମୟ ଯେ କଟିଗଲା ଜଣା ବି ପଡ଼ିଲାନି। ଗପୁଡ଼ି ଭାଉଜଙ୍କ ସହ ଗପି ଗପି ଗପସପ ହଉ ହଉ ସଞ୍ଜ ହେଇ ଆସିଲା। ବଡ଼ ବାପା ବଡ଼ ମାଆଙ୍କ ଉଦ୍ଦେଶ୍ୟରେ କହିଲେ, ଆରେ ଆଜି କ'ଣ ସନ୍ଧ୍ୟା ଦିଆହେବନି କି? ବଡ଼ ମା ଆସି ତାଙ୍କ ବୋହୂଙ୍କୁ କହିଲେ, ଆଲୋ ଲିପି, ଆଜି ସନ୍ଧ୍ୟାଟା ଦେଇଦେଉନୁ ଯେ, ଯା ଶୀଘ୍ର ଦେ। ଭାଉଜ ବଡ଼ ମାଆଙ୍କୁ ଦେଖି ଧୀର ସ୍ୱରରେ କହିଲେ, ମା, ମୁଁ ଏଇ ସପ୍ତାହଟା ପୂଜା କରିବିନି। ବଡ଼ ମା କହିଲେ, ଆରେ ଆରେ ଆରେ, ମୋତେ କହୁନୁ ସେ କଥା। ତାପରେ ସେ ତାଙ୍କ ସାନ ପୁଅଙ୍କୁ ଡାକି କହିଲେ, ଆରେ ବଣ୍ଟି, ପ୍ୟାଣ୍ଟଟା ବଦଳେଇ ସନ୍ଧ୍ୟାଟି ଦେଇଦେଲୁ ଠାକୁରଙ୍କ ପାଖରେ। ବଣ୍ଟି କହିଲା, ମୋର ସମୟ ନାହିଁ ସନ୍ଧ୍ୟା ଦେବାକୁ, ମୁଁ ଖେଳିବାକୁ ଯାଉଛି, ଅପାକୁ କହ। ଏତିକି କହି ସେ ବାହାରକୁ ଚାଲିଗଲା। ବଡ଼ ମା ତାପରେ ତାଙ୍କ ଝିଅଙ୍କୁ କହିଲେ, ଆଲୋ ଲିକୁ, ଟିକେ ଲୁଗାପଟା ବଦଳେଇକି ସନ୍ଧ୍ୟାଟା ଦେଇଦେ। ଲିକୁ କହିଲା, ଆରେ ମୁଁ ଏବେ ତ ବାହାରୁ ଆସିଲି, ଲୁଗା ବଦଳେଇଲି। ଫେର କିଏ ଲୁଗା ବଦଳଟିବ, ତୁ ଦେଇଦେ ମା। ତାପରେ ବଡ଼ ମା ବଡ଼ ବାପାଙ୍କ ପାଖକୁ ଯାଇ କହିଲେ, କେହି ଏଠି ସନ୍ଧ୍ୟା ଦେବେନି, ୟା ତମେ ଟିକେ ସନ୍ଧ୍ୟା ଦେଇଦିଅ। ବଡ଼ ବାପା ଘରକୁ ବଡ଼ ବାପା ବିରକ୍ତ ହେଇ କହିଲେ, ଆରେ ଦେଖୁଛ ପରା ମୁଁ ବୁନା ସାଙ୍ଗରେ ଜରୁରୀ କଥା ହେଉଛି, ତମେ ଦେଇଦିଅ। ବଡ଼ ମା ରାଗିକି ଗର ଗର ହେଇ ସେ ଘରୁ ଚାଲି ଆସିଲେ। ମୁହଁ ମୋଡ଼ି କହିଲେ, ଘରେ କେହି ବି ଗୋଟେ କାହିଁ ନାହାନ୍ତି ସନ୍ଧ୍ୟା ଦେବା ପାଇଁ। ସନ୍ଧ୍ୟାବେଳଟାରେ ଏଇନେ ମୁଁ ଧୁଆ ଧୁଇ ହେଇ ଲୁଗା ବଦଳେଇବାକୁ ପଡ଼ିବ ନା, ଥଣ୍ଡାଟା ବଢ଼ିଯିବ ନିଶ୍ଚୟ ମୋର। କାହାକୁ କ'ଣ କହିବି ଯେ। ଭାଉଜ ଏସବୁ ଦେଖି ମୁହଁ ପୋତି ବସିଥାନ୍ତି, ଯେମିତି ସେ କୌଣସି ଏକ ଭୁଲ କରିଦେଇଛନ୍ତି। ମାନି ସବୁ ଦେଖିସାରି ବଡ଼ ମାଆଙ୍କୁ କହିଲା, ବଡ଼ ମା, ମୁଁ ସନ୍ଧ୍ୟା ଦେଇଦେବି? ସେ କହିଲେ, ନାଇଁ ମ, ତୁ ବସ, ମୁଁ ସନ୍ଧ୍ୟା ଦେଇଦେବି। ଏତିକି କହି ସେ ରୁମ୍ରୁ ବାହାରିଗଲେ। ମାନି ଆଉ ଭାଉଜ ପରସ୍ପରକୁ ଦେଖାଦେଖି ହେଲେ। ମାନି କିଛି ନ କହି ଚୁପଚାପ ବସିଥାଏ ଆଉ ଚିନ୍ତା କରୁଥାଏ ସେଇ ପୂଜା ରୁମ୍ରେ ଧାଡ଼ି ଧାଡ଼ି ହେଇ ସଜା ହୋଇଥିବା ଅସହାୟ ମୂର୍ତ୍ତି ଗୁଡ଼ିକଙ୍କ କଥା। ଭାବୁଥିଲା ଏଇ ଘରର ସନ୍ଧ୍ୟା ଆଉ ଆଳତି ପାଇଁ ମୂର୍ତ୍ତିରୁ ଠାକୁର ପାଲଟିବାକୁ ଆକୁଳ ହେଇ ଅନେଇଥିବେ ସେଇମାନେ ସବୁ। ଜୀବନର କେତେ ରଙ୍ଗ।